୨୦୨୪ ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେପି। ଏନେଇ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର 12ଟି ରାଜ୍ୟର ବରିଷ୍ଠ ବିଜେପି ନେତାମାନେ ଜୁଲାଇ 6ରେ ଗୌହାଟୀରେ ବୈଠକ କରିଛନ୍ତି। ଏଥିରେ ୨୦୨୪ ଲୋକସଭା ନିର୍ବାଚନର ରଣନୀତି ଉପରେ ଆଲୋଚନା କରାଯାଇଛି। ଏଥର ନିର୍ବାଚନରେ ଓଡ଼ିଶା ଉପରେ ଫୋକସ୍ କରୁଛି ବିଜେପି। ରଣନୀତିରେ ଓଡ଼ିଶାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେବା ସହ ଏନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ନରେନ୍ଦ୍ର ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ପାଳନ ପାଇଁ ଜୁନ୍ ମାସରେ ଆୟୋଜିତ ଏକ ମାସ ଧରି ଚାଲିଥିବା ମହାଜନ ସମ୍ପର୍କ ଅଭିଯାନର ପ୍ରଭାବ ଉପରେ ଏହି ବୈଠକରେ ବିସ୍ତୃତ ଆଲୋଚନା କରାଯାଇଛି। ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ସାଂଗଠନିକ ସାଧାରଣ ସମ୍ପାଦକ ମାନସ ମହାନ୍ତି ଏବଂ ଓଡ଼ିଶାର ସହ ଦାୟିତ୍ୱ ବିଜୟପାଲ ସିଂ ତୋମାର ଓଡ଼ିଶାରେ ଦଳର ଆଭିମୁଖ୍ୟ ଉପରେ ଆଲୋଚନା କରିଛନ୍ତି। ରାଜ୍ୟରେ ଅଧିକ ଆସନ ହାସଲ କରିବା ଉପରେ ଆଲୋଚନା ମଧ୍ୟ କରାଯାଇଥିଲା। ଆଠଟି ଉତ୍ତର ପୂର୍ବ ରାଜ୍ୟରେ ମୋଟ 25ଟି ଲୋକସଭା ଆସନ ରହିଛି ଏବଂ ଆସାମ ସର୍ବାଧିକ 14ଟି ରହିଛି। ତେଣୁ ଏହା ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଅରୁଣାଚଳ ପ୍ରଦେଶ, ମେଘାଳୟ, ମଣିପୁର ଏବଂ ତ୍ରିପୁରାରେ ଦୁଇଟି ଲେଖାଏଁ ଆସନ ଥିବାବେଳେ ମିଜୋରାମ, ନାଗାଲାଣ୍ଡ ଏବଂ ସିକିମ୍ରେ ଗୋଟିଏ ଲେଖାଏଁ ଲୋକସଭା ଆସନ ଅଛି। ସେହିପରି ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟରେ ପଶ୍ଚିମବଙ୍ଗରେ 42ଟି, ବିହାରରେ 40ଟି, ଓଡ଼ିଶାରେ 21ଟି ଏବଂ ଝାଡ଼ଖଣ୍ଡରେ 14ଟି ଆସନ ରହିଛି। ଏହି ଚାରି ରାଜ୍ୟରେ ଅଣ ବିଜେପି ଦଳର ଶାସନ ଥିବାରୁ ଏହା ଉପରେ ବେଶୀ ଫୋକସ୍ କରିଛି ଦଳ। ବିଶେଷ କରି ଓଡ଼ିଶା ଉପରେ ରହିଛି ଦଳର ନଜର। ଗତ ଲୋକସଭା ନିର୍ବାଚନରେ ଦଳର ଆସନ ସଂଖ୍ୟା ବଢ଼ିବା ସହ ଭୋଟ ପ୍ରତିଶତରେ ମଧ୍ୟ ବୃଦ୍ଧି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ବିଜେପି ଓଡ଼ିଶା ଉପରେ ବିଶେଷ ଫୋକସ୍ କରିବାକୁ ଗୁରୁତ୍ୱ ଦେଇଛି। Bureau report, MTC news.